ଦୀପ ତଳ ଅନ୍ଧାର, ଜନମାନସରେ କୁହାଯାଉଥିବା ଏହି ଉକ୍ତିଟି ଆପଣମାନେ ଶୁଣିଥିବେ। ଏବେ ଦୃଶ୍ୟ ଆପଣଙ୍କ ଆଖି ସାମ୍ନାରେ। ଦେଖନ୍ତୁ କିଭଳି ଜଣେ ଛାତ୍ରୀ ବାଉଁଶ ପୋଲ ଉପରେ ସାଇକେଲ ଧରି ପାର ହେଉଛନ୍ତି। କେନାଲ ପାର କଲେ ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। ନିତିଦିନିଆ ଏମିତି କେନାଲ ପାର କଲେ ଯାତ୍ରା କରିବାକୁ ପଡ଼େ। ଏ ଦୃଶ୍ୟ ହେଉଛି କଟକ ନିଆଳି ବ୍ଲକ କୃଷ୍ଣପ୍ରସାଦ ପଞ୍ଚାୟତ ନୂଆବେତଣ୍ତା ଗାଁର। ଅବହେଳିତ ଅବସ୍ଥାରେ ପଡ଼ି ରହିଛି ହଳଦୀମୁଖୀଠାରୁ ନିର୍ଭରଣ ପର୍ଯ୍ୟନ୍ତ ଯାଇଥିବା କାକଟପୁର ବ୍ରାଞ୍ଚ କେନାଲର ରାସ୍ତା। ବଡ଼ କଥା ହେଉଛି, ନିର୍ବାଚନ ଆସିଲେ ନେତାମାନେ ପ୍ରତିଶ୍ରୁତି ଦେଇଥାନ୍ତି ସତ, କିନ୍ତୁ ଭୋଟ ସରିଲେ ତାହା ପାଣିର ଗାର ପାଲଟିଯାଏ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
କିଛି ମାନେ ସୁବିଧା ନାହିଁ ଆମର। ଆମ ଛୁଆ ବର୍ଷା ହେଲେ କି କେନାଲରେ ପାଣି ହେଲେ ଆମେ କାଖେଇକି, ନାଉ କରିକି, କାନ୍ଧେଇକିରି ଏଠି ନବା ଆଣିବା କରୁଛୁ। ବ୍ରିଜ୍ ପାଇଁ ସାଙ୍କସନ୍ ହେଇପାରୁନି କି ନା ରୋଡ଼ ହେଇପାରୁଛି, ନାଳବନ୍ଧ କେନାଲ ରୋଡ଼ ହେଇପାରୁନି ନା ଏ ବଡ଼ବନ୍ଧ ରୋଡ଼ ହେଇପାରୁନି। କିନ୍ତୁ ସବୁବେଳେ ଭୋଟ ନେବାକୁ ଆସନ୍ତି, ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ କରିଦେବୁ, ତମେ ଚିନ୍ତା କରନି। ଏଇଠି ଆମେ ବାହା ହେଇକି ଆଇଲୁଣି 17-18 ବର୍ଷ ହେଲାଣି, କିନ୍ତୁ ସବୁବେଳେ ହଁ ହବ, ଆଇଛି ସାଙ୍କସନ୍ ହେଇକି, କିନ୍ତୁ ଦେଖିଲା ବେଳକୁ କିଛି ନାହିଁ।
ପିଲା ତ ସ୍କୁଲ ପାଠ ପଢ଼ିବା ଯାଉଛନ୍ତି, ଗୋଟେ ରୋଗୀ ବି ମାନେ ଠିକ୍ରେ ଟ୍ରିଟମେଣ୍ଟ ହେଇପାରୁନି। ଡେଲିଭରି ଲୋକ ବି ବହୁତ ମାନେ ଟୋକେଇରେ ବୁହା ହେଇକି ଯାଉଛନ୍ତି। ବିଧାୟକ ଆସୁଛନ୍ତି ଇଲେକ୍ସନ ବେଳେ, ଆମେ ସବୁ କରିଦେବୁ, ଏସା କରିଦେବୁ, ତେସା କରିଦେବୁ, ବ୍ରିଜ୍ କରିଦେବୁ, ଆ କରିଦେବୁ, ଦେଖିଲା ବେଳକୁ କିଛି ନାହିଁ।
କେବଳ ସେତିକି ନୁହେଁ, ରୋଗୀଟିଏ ଯିବା ପାଇଁ ଆମ୍ବୁଲାନ୍ସ ଗାଁକୁ ଆସିବା ସମ୍ଭବ ନୁହେଁ ବୋଲି କହିଛନ୍ତି ଗ୍ରାମବାସୀ। ଏପରି ବର୍ଷା ଦିନ ଆସିଲେ କଥା ସରିଲା, ସ୍କୁଲ ଯିବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପିଲେ। ସେପଟେ ପୂର୍ବତନ ସମିତି ସଭ୍ୟ କହିଛନ୍ତି, କେନାଲ ରାସ୍ତାଟିକୁ ପୁନରୁଦ୍ଧାର କରିବା ପାଇଁ ଟଙ୍କା ମଞ୍ଜୁର ହୋଇଛି, ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ।
ଆମର ଏଠି ବହୁତ ଅସୁବିଧା ହେଉଛି। ଛୁଆ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି, କାଦୁଅରେ ଯାଉଛୁ। ଯଦି ଟିକେ ବର୍ଷା ହେଇଯାଉଛି ତ ଘରୁ ବାହାରି ପାରୁନୁ, ସେତେବେଳେ ପାଠପଢ଼ା ବନ୍ଦ ହେଇଯାଉଛି। ତ ଜଣକୁ ଯଦି ଦେହ ଖରାପ ହେଉଛି, ସେ ମେଡ଼ିକାଲ ବି ନେବାକୁ ସୁବିଧା ନାହିଁ, ସେ ସେମିତି ଘରେ ପଡ଼ୁଛନ୍ତି। ତ ଆମେ ଯାଉଛୁ, ଆମର ଏଠି କିଛି ବ୍ୟବସ୍ଥା ହଉ, ଆମକୁ ଟିକେ ସାହାଯ୍ୟ କରାଯାଉ।
ରାସ୍ତାରେ କିଛି ଦିନ ତଳେ ମେଣ୍ଟାଲ ମୋର ପଡ଼ିଥିଲା। ଏବେ ବି ମାନ୍ୟବର ବିଧାୟକ ପ୍ରଫେସର ଡାକ୍ତର ପ୍ରମୋଦ ମଲ୍ଲିକଙ୍କ ନଜରକୁ ଆସିଛି। ୟା ଉପରେ 10 ଲକ୍ଷ ଟଙ୍କା ସାଙ୍କସନ୍ ସରିଛି। ଟିକେ ଶୀତ ଦିନ ପରେ ମେଣ୍ଟାଲ ମୋର କାମ ହେବ। କିଛି ବାଟ ବି ଜିଲ୍ଲା ପରିଷଦ ଫଣ୍ଡରୁ ସିସି ରୋଡ଼ ପାଇଁ ଆଲାଟ ହେଇଛି। ଏବେ ତ ଯାଇପାରିବି, ବର୍ଷା ଆସିଲେ ଯାଇପାରିବି, ଅସୁବିଧା। ତେଣୁ ଏକ ବିଧାୟକ ନଜରକୁ ଆସିଥିଲା, ବିଧାୟକ ନଜରକୁ ଆଣିଛୁ। ତେଣୁ ୟା ଉପରେ 10 ଲକ୍ଷ ଟଙ୍କା ସାଙ୍କସନ୍।
ସରକାର ବିକାଶର ଡିଣ୍ଡିମ ପିଟୁଛନ୍ତି। ଯଦି ରାଜଧାନୀ ଉପକଣ୍ଠରେ ଲୋକେ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ଗାଁରେ କେତେ ପହଞ୍ଚୁଥିବ ବିକାଶ, ଏଥିରୁ ଅନୁମେୟ। ନିଆଳିରୁ ଉମେଶ ଚନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଇଟିଭି ଭାରତ।